ରାଉତରାୟ ଗଡ଼କୁ ଧ୍ୱଂସ କଲେ ଅଶୋକ ଦାସ। ବିଜେଡିର ବିଷ୍ଣୁବ୍ରତ ରାଉତରାୟଙ୍କ ଠାରୁ ବିଜୟ ମୁକୁଟ ଛଡ଼ାଇ ଆଣିଲେ କଂଗ୍ରେସର ଅଶୋକ ଦାସ। ଯେଉଁ ବାସୁଦେବପୁର ଦିନେ ରାଉତରାୟ ପରିବାରର ଅଭେଦ୍ୟ ଗଡ଼ ଥିଲା, ସେଠାରେ ଦୀର୍ଘ ବର୍ଷ ପରେ ଲୋକେ ପରିବର୍ତ୍ତନ କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାନସଭା ଆସନରୁ ବିଜେଡିର ଗୋଟିଏ ପରିବାର ଦୀର୍ଘ ବର୍ଷ ଧରି ବିଜୟୀ ହୋଇ ଆସୁଥିଲେ। ପ୍ରଥମେ ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାପରେ ତାଙ୍କ ପୁଅ ବିଜୟଶ୍ରୀ ରାଉତରାୟ ଏବଂ ପରେ ତାଙ୍କ ପୁଅ ବିଷ୍ଣୁବ୍ରତ ରାଉତରାୟ ଲଗାତାର ବାସୁଦେବପୁର ଆସନରୁ ଜିତି ଆସୁଥିଲେ। ହେଲେ ଏଥର ଓଡ଼ିଶାରେ ଚାଲିଥିବା ପରିବର୍ତ୍ତନ ହାୱାରେ ସାମିଲ ହୋଇଛନ୍ତି ବାସୁଦେବପୁରବାସୀ। ବିଜେଡିର ବିଷ୍ଣୁବ୍ରତ ରାଉତରାୟଙ୍କୁ 631 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି କଂଗ୍ରେସର ଅଶୋକ ଦାସ। ତେବେ ଏହି ବିଜୟ ପାଇଁ ସ୍ଥାନୀୟ ବାସିନ୍ଦା ଏବଂ କଂଗ୍ରେସ କର୍ମୀଙ୍କୁ ଶ୍ରେୟ ଦେଇଛନ୍ତି ଅଶୋକ।
ଜନସାଧାରଣଙ୍କୁ ଆଗେ ବିଜୟର ଶ୍ରେୟ ଦେବି, ଯେଉଁ ଜନସାଧାରଣମାନେ ଆଜି ମୋତେ ଏ ଜାଗାରେ ପହଞ୍ଚେଇଛନ୍ତି। ବିଶେଷ କରି ଏ ଅଞ୍ଚଳର ଗୁରୁଜନ, ମା, ମାଉସୀ, ଭାଇ, ଭଉଣୀ, ଯୁବବର୍ଗ, ମୋର ଦଳର ସମସ୍ତ ସହଯୋଗୀ ବନ୍ଧୁ। ଏ ଅଞ୍ଚଳର ବିକାଶ ପାଇଁ କାମ କରିବି, ସେଥିରେ ତ କୌଣସି ଅସୁବିଧା ହେବାର, ସୃଷ୍ଟି ହେବାର ପ୍ରଶ୍ନ ଉଠୁନି। ଯଦି ଅର୍ଥାଗାମୀ ବା ଅର୍ଥ ପିପାସୁ ହେବି, କେଉଁଠି ଟଙ୍କା ପଇସା କାରବାରରେ ଲିପ୍ତ ରହିବି, କେଉଁଠି ସରକାରୀ ଧନକୁ ଆଣି ମୋ ଘରେ ପୁରାଇବା ପାଇଁ ବ୍ୟବସ୍ଥା କରିବି, ସେଇଠି ସରକାରଙ୍କର ବିରୋଧ ହୋଇପାରେ କିମ୍ବା କୌଣସି ଅସୁବିଧାର ସମ୍ମୁଖୀନ ହୋଇପାରେ।
ଇଏ ବିଗତ 35 ବର୍ଷ ଧରି ଏକ ଯେଉଁ ପରିବାରର ଏଠି ଶାସନ ଥିଲା, ତା ବିରୁଦ୍ଧରେ ଏଇ କଂଗ୍ରେସ ଏକଜୁଟ ହେଇଥିଲା। ଆଜି ଦେଖନ୍ତୁ, ଆଜି ସାରା ବାସୁଦେବପୁରର ସମସ୍ତ ନିର୍ବାଚନ ନା ଆମେ କହିବା ଯଦି ସମସ୍ତ ପଞ୍ଚାୟତର ସମସ୍ତ ଲୋକ, ସମସ୍ତ ଜନସାଧାରଣ ଆଜି ଏକମତ ହେଇଛନ୍ତି ଆମ ସହିତ, ଆମକୁ ଜନମତ ଦେଇଛନ୍ତି। ଆଜି ଆମେ ବହୁତ ଖୁସି।
ଗତକାଲି ବାସୁଦେବପୁର ସହରରେ ଅଶୋକ ଦାସ ଏକ ବିଶାଳ ବିଜୟ ଶୋଭାଯାତ୍ରାର ଆୟୋଜନ କରିଥିଲେ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସାମିଲ ହୋଇଥିଲେ। ସକାଳେ ପ୍ରଥମେ ତାଙ୍କ ବାସଭବନରେ କଂଗ୍ରେସ କର୍ମୀମାନେ ପହଞ୍ଚି ଫୁଲ ତୋଡ଼ା ଦେଇ ଅଶୋକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପୂର୍ବରୁ ଏହି ଆସନରେ ଦ୍ୱିମୁଖୀ ଲଢ଼େଇ ହୋଇ ଆସୁଥିବା ବେଳେ ଏଥର ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିଥିଲା। ସର୍ବଦା ବିଜେଡିର ଗଡ଼ ଭାବେ ରହି ଆସିଥିବା ବାସୁଦେବପୁରରେ କଂଗ୍ରେସ ମାର୍ଜିନ୍ ଭୋଟରେ ହାରିଥାଏ। ହେଲେ ଏଥର ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବାଣୀ କଲ୍ୟାଣ ମହାନ୍ତିଙ୍କ ଉପରେ ବିଜେପି ଭରସା କରି ଟିକେଟ୍ ଦେଇଥିଲା। ତେଣୁ ସେ ମଧ୍ୟ ଭଲ ପ୍ରଦର୍ଶନ କରି ତୃତୀୟ ସ୍ଥାନରେ ରହିଛନ୍ତି। ବାସୁଦେବପୁର ଆସନରେ କଂଗ୍ରେସକୁ 77,843, ବିଜେଡିକୁ 77,212 ଏବଂ ବିଜେପିକୁ 42,278 ଭୋଟ ମିଳିଛି। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।